ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। କିନ୍ତୁ ଭାଇ, ଆମେ ଖୁସିରେ ନାହୁଁ। ଆକ୍ଚୁଆଲି ସେ ତାଙ୍କ ଦେହ ଟିକେ ଖରାପ ହେଇଯାଇଥିଲା। ମୁଁ ସକାଳୁ ତାଙ୍କୁ ମେଡ଼ିକାଲ ବି ନେଇକି ଯାଇଥିଲି। ତ ସେଇ ବ୍ଲଗ୍ଟା ଟିକେ ଦେଖିନିଅନ୍ତୁ, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଇପ୍ସିତା ଗୋଟେ ଇଞ୍ଜେକ୍ସନ୍ ନେଲେ, ସେଇଟା ପୁଣି ଭେନ୍ରେ। ଆଉ ଇଞ୍ଜେକ୍ସନ୍ ନେଲା ପରେ ତାଙ୍କ ମୁଣ୍ଡଟା ବୁଲେଇ ଦେଉଛି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଆସିଥିଲୁ ମେଡ଼ିକାଲ ଆସିଥିଲୁ। ଆଉ କ'ଣ ପାଇଁ ଆସିଥିଲୁ ସେଇଟା ଘରେ ଗଲେ କହିବୁ ନା। ଇଞ୍ଜେକ୍ସନ୍ ଏବେ ନେଲେ, ତାଙ୍କ ମୁଣ୍ଡ ବୁଲେଇ ଦେଉଛି। ଫାର୍ଷ୍ଟ ଆମେ ଘରକୁ ଯାଉ, ମେଡ଼ିସିନ ପତ୍ର କିଣାକିଣି କରୁ, ତାପରେ ଆପଣମାନଙ୍କ ସହିତ ସେୟାର କରିବୁ କ'ଣ ପାଇଁ ଆସିଥିଲୁ, କ'ଣ ହେଇଥିଲା ସିଚୁଏସନ୍। ଓକେ, କ'ଣ ହେଇଥିଲା? ରକ୍ତ ବାହାରୁଛି ଦୁଇ ପଟରେ। ଫାର୍ଷ୍ଟ ଏଠି ନେଲେ, ଫୁଟେଇଲେ, ସେଇଟା ହେଲାନି, ପୁଣି ସେପଟରେ ନେଲେ। ଓକେ, ଯିବା ତ, ଚାଲ ଯିବା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ସେ ତାଙ୍କୁ ସକାଳୁ ସକାଳୁ ମେଡ଼ିକାଲ ନେଇକି ଯାଇଥିଲି। ଆକ୍ଚୁଆଲି ତାଙ୍କର ପେଟ କାଟୁଛି, ମୁଣ୍ଡ ବୁଲଉଛି, ମାନେ ହାକୁଟି ଟାଇପ୍ର ଆସୁଛି। ସେସବୁ ବିଷୟରେ ଯାଇକି ଡକ୍ଟରଙ୍କୁ କହିଲୁ। ଡକ୍ଟର କହିଲେ ତାଙ୍କର କ'ଣ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି ବେଶୀ। ଆଉ ଡେଲି 2-3 ଦିନ ହେବ ଡେଲି ସକାଳୁ ତାଙ୍କ ପେଟଟା କାଟୁଛି, ଗ୍ୟାସ୍ ହେଉଛି, ହାକୁଡ଼ି ହେଉଛି, ଆଉ କ'ଣ ହେଉଛି, ମୁଣ୍ଡ ବୁଲଉଛି। ତାଙ୍କର ବେଶୀ ମୁଣ୍ଡ ଫୁଣ୍ଡ ବୁଲେଇ ଦେଉଛି। ଆଉ ଆପଣଙ୍କୁ ବିଶ୍ୱାସ ହେବ ନାହିଁ, ଡକ୍ଟର ଗୋଟେ ଇଞ୍ଜେକ୍ସନ୍ ମଧ୍ୟ ଦେଲେ ଆଉ ରେଷ୍ଟ ନେବାକୁ କହିଲେ ଆଉ ବହୁତ ସାରା ମେଡ଼ିସିନ ମଧ୍ୟ ଦେଇଛନ୍ତି। ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, କେତେ ସାରା ମେଡ଼ିସିନ ଦେଇଛନ୍ତି ସବୁ ଯାକ। ORS ବି ଦେଇଛନ୍ତି, ଆହୁରି ବି ବହୁତ କିଛି ଦେଇଛନ୍ତି, ଇଞ୍ଜେକ୍ସନ୍ ଦେଇଛନ୍ତି। ଆଉ କ'ଣ କରିବା, ଆଉ ଦେହ ପା କଥା କେତେବେଳେ କ'ଣ ହେଇଯାଉଛି। ଆକ୍ଚୁଆଲି ମୁଁ ଭାବୁଛି ତାଙ୍କର ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, ପେଟ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି, କିନ୍ତୁ ସେଟା କହୁଛନ୍ତି ଆମର ଆଉ କିଛି ହେଇଛି। ତ ସେଇ ବିଷୟରେ କନଫର୍ମ ହେବା ପାଇଁ ଯାଇଥିଲୁ ଡକ୍ଟରଙ୍କୁ। ଡକ୍ଟର କହିଲେ ନାହିଁ, ଆଉ ପେଟ ଫେଟ କାଟୁଛି, ଗ୍ୟାସ୍ ହେଇଛି, ଏମିତି ସବୁ କିଛି କହିଲା। ଆଉ ଏମିତି ମେଡ଼ିସିନ ନେଇକି ଆସିଲୁ। ଆଉ ଭଗବାନଙ୍କ ଦୟାରୁ ସେ ଖାଇକି ଭଲ ହେଇଯାଆନ୍ତୁ। ତା ସହିତ ସାଙ୍ଗମାନେ, ଆଜି ଆମର ଜଣେ ସବସ୍କ୍ରାଇବର ଦେଖା ହେଇଥିଲେ, ଠିକ୍ ଅଛି। ଆଉ ସେ ସବସ୍କ୍ରାଇବର ଏମିତି ଦେଖାହେଲେ ଯେ ମୋ ସ୍କୁଟିକୁ ଆଜି ଭାଙ୍ଗି ଭାଙ୍ଗି ରହିଲେ। ତ ଆକ୍ଚୁଆଲି ଘଟଣା କ'ଣ ହେଇଥିଲା କହିଲ? ଫାଷ୍ଟ ସେ ଆମ ସହିତ ଦେଖା ହେଲେ ମାର୍କେଟରେ। ଦେଖା ହେଲା ପରେ ଟିକେ ଆସିକି କଥା ହେଲେ। କଥା ହେଲା ପରେ ପୁଣି ପଳେଇଥିଲେ। ତାପରେ ପୁଣି ହଠାତ୍ ଆମେ ଛିଡ଼ା ହେଇଛୁ ଗୋଟେ ଜାଗାରେ, ଆସିଲେ, ସିଧା ଆସିଲେ, ଏକରେ ବ୍ରେକ୍ ମାରିଲେ, ହେଲା, ବ୍ରେକ୍ ମାରିଲେ, ଏକରେ ଖସଡ଼ିକି ଆସିକି ସିଧା ବାଡ଼େଇ ହେଲେ ମୋ ସ୍କୁଟିରେ। ମୋ ସ୍କୁଟିଟା ରାସ୍ତା ଉପରେ ଥୋଇଛି ଷ୍ଟାଣ୍ଡରେ, ନାଇଁ କି, ସିଧା ଆସିଲେ, ବାଡ଼େଇ ଦେଲେ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଧରୁଛି, ଦେଖିଲା ମୋ ସ୍କୁଟି ଏମିତି ଏମିତି ପଡ଼ିଆ ପଡ଼ିଆ ହେଇଯାଉଥିଲା। ମୁଁ ଧରିଦେଲି, ନହେଲେ ପଡ଼ିକି ମୋ ସ୍କୁଟି ସ୍କ୍ରାଚ୍ ହେଇଯାଇଥାନ୍ତା। ଆଉ ସେ ତ ଭାଇଙ୍କ ତାଙ୍କ ବାଇକ୍ ତ ଯାହା ହେଲା ହେଲା, ମାନେ କ'ଣ କହିବି ଆଉ, ଖାଲିଟାରେ ପିଟିଦେଲେ ଆଣିକି। ପଛୁଆ ପିଟିଥାନ୍ତା, ମୁଁ ଆଗକୁ ଆଣିକି ପିଟି ଦେଇଛନ୍ତି ସ୍କୁଟିରେ, ପଡ଼ି ଯାଇଥାନ୍ତା। କ'ଣ କହିବି, ତାଙ୍କ କଥା ମନେ ପଡ଼ିଲେ ହସ ମାଡ଼ୁଛି। ଓକେ, ଆଉ ଏବେ ଦେହ କେମିତି ଲାଗୁଛି? ହୁଁ? ଭଲ ଲାଗୁନି। ଆକ୍ଚୁଆଲି ସେ ତାଙ୍କ ଦେହ ପା ଖରାପ ହେଲେ ଟିକେ ଟେନସନ୍ ହେଇଯାଏ। ତାଙ୍କ ମୁଣ୍ଡ ଫୁଣ୍ଡ ବୁଲେଇ ଦେଉଛି, ୱିକ୍ ତ ଏକରେ ଦେଖାଯାଉଥିବେ, ଶୁଖିଗଲେଣି, ନ ଖାଇ ପିଇକି ୱିକ୍ ହେଇଗଲେଣି। ଆଉ ତାପରେ ମୁଣ୍ଡ ଫୁଣ୍ଡ ବୁଲେଇ ଦେଉଛି। ଆଉ ORS ପାଣି ବି ଦେଇଛନ୍ତି। ଦେଖିବା କ'ଣ ହେଉଛି, ଦେହଟା ଠିକ୍ ହେଇଯାଉ ତାଙ୍କର। କ'ଣ କରୁଛ? ତ ଫ୍ରେଣ୍ଡ, ଦେଖିପାରୁଥିବେ, ସକାଳୁ ସକାଳୁ ଇପ୍ସିତା ଆମର ରୁଟି ଆଉ ଏଇଟା କ'ଣ, ମୁଁ ନାଁଟା ମୁଁ ଭୁଲି ଯାଉଛି ସବୁବେଳେ। ତା ନାଁଟା କ'ଣ? ଆଳୁ ଜରା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇପ୍ସିତା ଦେଖିପାରୁଥିବେ, ସକାଳୁ ସକାଳୁ ଆଳୁ ଆଉ ତା ଆଳୁ ଜରା ନେଇ ଆସିଛନ୍ତି। ତ ଆଳୁ ଜରା ଆଣିକି ଖାଉଛନ୍ତି। ଆଜିର ଆଳୁ ଜରାର ଟେଷ୍ଟ କେମିତି ଅଛି? କ'ଣ ପାଇଁ? ମୋତେ ବଢ଼ିଆ ବାସୁଛି। ଆଉ ଫ୍ରେଣ୍ଡସ୍, ଯେ ମୁଁ ଦାନ୍ତ ବି ଘଷିନି, ସେ ତାଙ୍କର ଆଣିକି ଖାଇଲେଣି। ରାତିରେ ବହୁତ ଲେଟ୍ ଯାଏଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଟିକେ ଲେଟ୍ରେ ଉଠିଲି। ଆଉ ସେ ତାଙ୍କର ସକାଳୁ ଉଠିକି ପୂଜା ଫୂଜା କରିକି ରୋଷେଇବାସ କରିକି ଆସିକି ଖାଇଲେଣି। ଆଜିର ଟେଷ୍ଟଟା କେମିତି କ'ଣ ହେଇଛି, ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବାକୁ କହିଦିଅ। ଆଉ ସପୋର୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ସାଙ୍ଗମାନେ। ନା, ଖାଇପାରିବେ ଯାଚୁଛ। ଆଉ ଓହୋ, ସାଙ୍ଗମାନଙ୍କୁ ଦଉଛ କି? ଓକେ, ଠିକ୍ ଅଛି, ତମେ ଖାଇନିଅ, ତାପରେ କଥା ହେବା, ହେଲା? ଖାଇଲା ବେଳେ କ'ଣ ଆଉ କଥା ହେବ, ତଣ୍ଟିରେ ଲାଖିବ। ତମେ ଖାଇନିଅ, ତାପରେ କଥା ହେବ। ଓକେ, ଆଣ ଆଣ, ଜଲ୍ଦି ଆଣ, ଭୋକ ଆଉ କଣ୍ଟ୍ରୋଲ ହେଉନି। କ'ଣ ମୋ ବେଳକୁ ଭେଣ୍ଡି। ଫାଇନାଲି ମୋର ଖାଇବା ଆସିଗଲା। ଆଉ ଦେଖନ୍ତୁ, ଆଳୁ ଜରା ପୁରା ବଢ଼ିଆ ଦେଖାହେଉଛି, ତା ସହିତ ଭେଣ୍ଡି ଆଳୁ ଭଜା। ତ ଯାଉଛି ମୁଁ ଜଲ୍ଦି ଜଲ୍ଦି ଖାଇନି, ପ୍ରବଳ ଭୋକ ହେଲାଣି। ତମେ ଭେଣ୍ଡି ଆଳୁ ଭଜା ଖାଇନ? ହଉ। ଆଉ ମୁଗ ଏବେ ବିରି, ହଁ ନା ବିରି ବା। ଦେଖିପାରୁଥିବେ, ଜଣେ ଅଛନ୍ତି ବିରିକୁ ମୁଗ କହୁଛନ୍ତି। ହୁଏତ ସେ ଭୁଲ ହେଇପାରନ୍ତି, ହୁଏତ ମୁଁ ଭୁଲ ହେଇପାରେ। କିଏ ଭୁଲ ମାମାଙ୍କୁ ପଚାରିବା। ମାମା, ଏଠିକା କ'ଣ? ଏଇଟା ବିରି ନା ମୁଗ? ତାମାନେ ଇଏ ଭୁଲ। ଦି ଜଣ ଯେତେବେଳେ ଗୋଟେ ୱାର୍ଡ କହିଲୁ, ଇଏ ଭୁଲ।
ମୋନା, ଏଇଟା ବିରି ନା ମୁଗ?
ମୋ ନା।
ହେଲା, ଦି ଜଣ ହେଇଗଲୁ ଆମେ।
ହଁ, ବୋଉକୁ ଡାକିବାକୁ ପଡ଼ିବ ଆଉ। ଏବେ ବିରି କଳା କଳା ଦେଖାଯାଉଛି ବା ବିରି।
ମୁଗ ବା କୋଳଥ ଡାଲି ବି ହେଲା, ସେଟାକୁ ବି ତାହେଲେ ମୁଗ କହିବା ନା?
ଏତିକି ଜାଣୁ, ମୁଗକୁ କହୁଛି ବିରି। ଛି, ଜାଣିନାହିଁ କିଛି।
ନିଜେ କହିଲ।
ମୁଁ ତ କହିଲି ଫାଷ୍ଟ ମୁଗ।
ସେଇଠି ଥିଲା ଡ୍ରେସିଂ ଟେବୁଲ ପାଖରେ ଗୋଟେ ପାଖରେ।
ଟିଭି ଉପରେ ଅଛି।
ଅଛି।
ଟିଭି ଉପରେ ଅଛି, ORS ପାଣି ପିଇ।
ପାନିଆ ଫାନିଆ ଯୋଉଠି ରଖା ହୁଏ।
ହଉ, ହେଲା। ଆଉ ମୁଗ ଡାଲି ତ ହବ, ଆଉ କ'ଣ? ଓକେ, କ'ଣ ଚାଲିଛି? କ'ଣ ଚାଲିଛି? ଏଇଟା କି ଚଢ଼େଇ ଦେଖ ତା ନା, ମାନେ ଚଢ଼େଇ ନା କ'ଣ?
ଗୁ କାଳିଆ।
ଗୁ କାଳିଆ ଚଢ଼େଇ କୋଉଠି ଧରିକି ଆଣିଲ?
ବଡ଼ ଗଛ।
ମାନେ ସେ ଉଡ଼ି ପାରୁନି ନା କେମିତି କ'ଣ ଧରିଲ କେମିତି? ଓହୋ, ତ ଉଡ଼ି ପାରୁନି ତାମାନେ ତମେ କ'ଣ ସବୁ ପୋକ ଜୋକ ଧରିକି ଦଉଛ ଖାଇବା ପାଇଁ? ତ ସାଙ୍ଗମାନେ ଦେଖିପାରୁଥିବେ, ପକ୍ଷୀଟା ଧରିଛି ସତ, ଉଡ଼ି ପାରୁନି, କିନ୍ତୁ ଖୁମ୍ପି ଖାମ୍ପି ଖୁମ୍ପି ଦେବ ଯଦି ହାତରେ ଫାଳେ ନେଇଯିବ ନା କ'ଣ ନା? ଗୁ କାଳିଆ ଚଢ଼େଇ, ଗୁ କାଳିଆ। ନେ, ନେ, ନେ।
ତା ନାଁ ହେଇଛି କାଳିଆ ଟିକେ ଅଛି।
ତ ଉଡ଼ି ପାରୁନି, କ'ଣ ହେଇଛି ପ୍ରୋବ୍ଲେମ୍ ତାର କ'ଣ? ତ ଆପଣମାନେ ଦେଖିପାରୁଥିବେ, ତ ପକ୍ଷୀ ଗୋଟେ ଧରିକି ଆଣିଛନ୍ତି କେଉଁଠି, ଉଡ଼ି ପାରୁନି, ସେଥିପାଇଁ ତାକୁ ଖାଇବାକୁ ଦେଉଛନ୍ତି। ଫଳ କ'ଣ ଖାଇବ ଦିଅ ତାକୁ।
ଖାଇବନି ଏଇଟା, ଟିକେ ମିଶିଆ ଖାଇବ।
ନଈରେ କେତେ ପାଣି ହେଲାଣି?
ପୁରା ଫୁଲ।
ଫୁଲ ବୁଡ଼ିବ ଏଥର?
ହଁ।
ତମ ଜାଗାଟା ଏପଟେ ବୁଡ଼ିଗଲାଣି ତ?
ହଁ, ସବୁ ବୁଡ଼ିଗଲାଣି, ଏବେ ଟାଇମ୍ ଦେଖାହବ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ନଈର କୁମ୍ଭୀର ଟାଇପ୍ର କ'ଣ ଭାସିକି ଯାଉଛି। ଆକ୍ଚୁଆଲି ରିଏଲ୍ରେ ଦେଖନ୍ତୁ, ଆଉ ଏଠି କେହି ନାହାନ୍ତି। ମୁଁ କୁମ୍ଭୀର ଦେଖିବା ଚକ୍କରରେ ଆଗକୁ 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 ପୁରା ବିଲ ଆଡ଼କୁ ପଳେଇ ଆସିଛି। ଆଉ ଆସିକି ଦେଖୁଛି କୁମ୍ଭୀର ମୁହଁ ଟାଇପ୍ର ଯେଉଁ ପାଟି ଆଁ କରେନି, ସେଇ ଟାଇପ୍ର ପୁରା କିଛି ଗୋଟେ ଭାସିକି ଯାଉଛି। ତ ସେଇଟା କୁମ୍ଭୀର କି ଆଉ କ'ଣ ସେଇଟା ମୁଁ ଜାଣିପାରୁନି, ମୋତେ କିନ୍ତୁ ସେମିତିକା ଲାଗୁଛି। ଏଇଠି ଯାଉଛି, ଆପଣ ଦେଖିପାରୁଥିବେ, ସେ ବୁଡ଼ିଆ ବୁଡ଼ିଆ ହେଇଗଲା। ଏଇଠି ଯାଉଛି, ଦେଖିପାରୁଥିବେ। ତ ଆକ୍ଚୁଆଲି ସେଇଟା ହେଉଛି ନଈ। ଏଇଟା ଏଗୁଡ଼ା ସବୁ ନଈ ନୁହଁ, ସେପଟଟା ବି ନୁହଁ, ମଝିଟା ହେଉଛି ନଈ। ଆଉ ନଈର ସୁଅରେ ସୁଅରେ ହିଁ ସେ ଭାସିକି ଯାଉଛି। ଆଉ ସେଇଟା କ'ଣଟା ମୁଁ ଜାଣିପାରୁନି, ହୁଏତ କୁମ୍ଭୀର ହୋଇପାରେ, ନହେଲେ ଆଉ କିଛି ହେଇପାରେ, କିନ୍ତୁ ମୋତେ ସେଇ ଟାଇପ୍ର ଲାଗୁଛି। ଏ ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଲା ଟାଇପ୍ର ହେଇଗଲା। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇସିଲାଣି ଆଉ ମୁଁ ପଳେଇ ଆସିଲି। ଆଉ ସେ ଯେଉଁ କୁମ୍ଭୀର ହଉ କି ସେ ଯାହା ବି ହଉ, ମାନେ ତାକୁ ଦେଖି ଦେଖି ଯାଉଥିଲି, ହଠାତ୍ ସେ ବୁଡ଼ିଗଲା। ତ ମାନେ ମୁଁ ପୁରା କନଫର୍ମ ନୁହଁ କି ମାନେ କନଫର୍ମ ହେଇ କହିପାରୁନି ସେଇଟା କୁମ୍ଭୀର ନା ଆଉ କ'ଣ। ମାନେ 60% କନଫର୍ମ ହେଇଗଲି କି ବୋଧହୁଏ ସେଇଟା କୁମ୍ଭୀର, କାହିଁକିନା ହଠାତ୍ ସେ ବୁଡ଼ିଗଲା, ମୁଁ ଆଉ ଦେଖିବାକୁ ପାଇଲିନି। ଅପେକ୍ଷା କଲି, ତାପରେ ସନ୍ଧ୍ୟା ହେଇ ଆସିଲା। ମୁଁ କହିଲି ଫାଙ୍କାରେ ଏକାଟିଆ ରହିବା ଠିକ୍ ନୁହେଁ, ତ ମୁଁ ପଳେଇ ଆସିଲି। ତା ଅନ୍ଧାର ହେଇଗଲାଣି ଦେଖନ୍ତୁ, ଆଉ ଏପଟେ କେହି ନାହାନ୍ତି। ତ ଚାଲନ୍ତୁ ଘରକୁ ଯିବା, ଆଉ ତାପରେ କଥା ହେବା। ଘରେ ଦେଖିବା, କହିବା ରିଆକ୍ସନ୍ କ'ଣ କେମିତି ହେଉଛି। କ'ଣ କରୁଛ? ମୁଁ ଯାଇଥିଲି ନଈ ଆଡ଼କୁ, କୁମ୍ଭୀର ଦେଖିକି ଆସିଲି। ସତରେ ଦେଖିଲି, ଭିଡ଼ିଓ ବନେଇକି ଆଣିଛି। ସତରେ ବିଶ୍ୱାସ ହେଉନି? ରୁହ, ଏବେ ଦେଖିଲ ତ? କାଠଟା କାହିଁ ଭାସିଯିବ? କୁମ୍ଭୀରର ମୁହଁ ଯେଉଁ ସାଇଜ୍ ସେଇ ସାଇଜ୍ ସେ ଥିଲା। କାଠ ଗଣ୍ଡି ଅଲଗା ସେପ୍ ହେଇଥାନ୍ତା। ହଁ, ତା ମୁହଁଟା ସେଇଟା ହେଲା।
ବସ୍ତା।
ଆଉ କିଛି ବାଟ ଗଲା ପରେ ସେ ବଢ଼ିଗଲା କ'ଣ ପାଇଁ, ଯଦି କାଠ ଗଣ୍ଡିଟା ହେଇଥିଲା?
ସେ ବସ୍ତାଟା ବା କିଏ କଣ ଭସେଇ
ମଝିରେ ମଝିରେ ଟିକେ ବୁଡୁଛି, ଉଠୁଛି, ବୁଡୁଛି, ଉଠୁଛି।
ତାପରେ ବୁଡ଼ିଗଲା, ଉଠିଲାନି। ମୁଁ ଅନ୍ଧାର ହେଇଗଲା, ପଳେଇ ଆସିଲି। କୁମ୍ଭୀର ଆସି ଦେଖିକି ଯିବରେ ତ ସାଙ୍ଗ ପିଲାକୁ କହିଦେବୁ ନଈ ଫଇକି ଯିବେନି। ଆମର ତ କେହି ନଈକୁ ଯାଆନ୍ତିନି, କିନ୍ତୁ ସାଙ୍ଗ ପିଲାକୁ ଯଦି ଆରେ କ'ଣ ହେଇଛି? ମୁହଁରେ ବ୍ରଣ ହେଇଛି ନା କ'ଣ? ବାପ, କ'ଣ ହେଇଛି ରେ?
କିଛି ହେଇନି, କିଛି ହେଇନି।
ତ ଫ୍ରେଣ୍ଡ, ସେମାନେ ତ ବିଶ୍ୱାସ କରୁନାହାନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି ନିହାତି ଟିକେ କମେଣ୍ଟରେ କହିବେ। ଇଏ କହୁଛନ୍ତି କାଠ ଗଣ୍ଡିଟା ଥିଲା, ବୁଡ଼ୁଥିଲା, ଉଠୁଥିଲା, ବୁଡ଼ିଗଲା। କାଠ ଗଣ୍ଡି କେମିତି ବୁଡ଼ିଯିବ?
କାଠ ଗଣ୍ଡି ଭାସିବ।
ସେ ଜାଣିନାହାନ୍ତି। ଆକ୍ଚୁଆଲି ସତରେ ବୋଧ ହୁଏ କୁମ୍ଭୀର ଆସିଥିବ, ସିଧା ସିଧା ପଳଉଛି କୁଆଡ଼େ। ମାନେ ଯେଉଁ ବଢ଼ି ଚୁରାଟା ହେଇଥିଲା ସେଇଟା କ'ଣ ଲୁଣିଆ ହେଇଯାଇଛି? ଓହୋ, ସେଥିପାଇଁ ଆଉଥରେ ବଢ଼ି ଚୁରିଛ। ତ ଭାତରେ ଲଗେଇ ଖିଆ ହବ।
ହେଇଗଲା, ଏଠି ଆଳୁ ଥିଲା।
ଇପ୍ସିତା ଏପଟେ ଆଳୁ ଚକୁଡ଼ୁଛନ୍ତି, ଆଳୁ ରଖିଛନ୍ତି ସିଝେଇକି, ଆଳୁ ଚଟଣି ଆଉ ବଢ଼ି ଚୁରା। କାହିଁ କୋଉଠି ବୋଉ ବଢ଼ି ଚୁରିକି ରଖିଛୁ?
ଚୁରିଛି ବା, ସେଇ ଘରେ ରଖିଛି।
ଓହୋ, ତମେ ଚୁରିଲ, ଲୁଣିଆ କରିଦେଲ।
ସେଇ ପା ଲୁଣ ପକେଇକି ଲୁଣିଆ ହେଇଗଲା।
ବାପା କହୁଥିଲା ପେଶି ଦେଲୁନୁ ତ ଭଲ ଲାଗୁଛି। ପେଶି ଦେଲା ବେଳକୁ ପିଆଜ ପକେଇକି।
ପିଆଜ, ବିନା ପିଆଜରେ ପେଶ ଭଲ ଲାଗିବ, ଖଡ଼ମଡ଼ିଆ ଲାଗିବ।
ନା, ତାକୁ ଯୋଉଟା ଭଲ ଲାଗୁଛି ନା କଣ, ତୁ ତୋର ଅଲଗା କରି ଖାଉନୁ।
ପିଆଜ ପକେଇଲେ ସେ ଟିକେ କ'ଣ ହେଇଛି, କ'ଣ ହେଇଛି ସେଇଟା?
ସାଙ୍ଗେ ସାଙ୍ଗେ ଖାଇବ ଠିକ। ଟିକେ ବାପା ଲେଟ୍ରେ ଖାଉଛନ୍ତି, ସେ ନରମ ହେଇଯାଉଛି।
ସେଇଟା ଠିକ୍ କଥା। ପିଆଜ ଯେଉଁ ପାଣି ଅଂଶଟା ବଢ଼ିରେ ମିଶିଗଲେ, ସେ ମାନେ ଭେଦିଗଲେ ନରମ ହେଇଯାଉଛି। ଖାଲି ରସୁଣ ଆଉ ଲଙ୍କାରେ ଯଦି ଚୁରିବୁ, ସେ ଖଡ଼ମଡ଼ିଆ ରହିଥିବ ଯେପର୍ଯ୍ୟନ୍ତ।
ପିଆଜରେ ବି ଖଡ଼ମଡ଼ିଆ ହବ, କିନ୍ତୁ ଖାଇବ ତ ସାଙ୍ଗେ ସାଙ୍ଗେ ଖାଇବ, ଚୁରିବୁ ସାଙ୍ଗେ ସାଙ୍ଗେ ଖାଇବୁ।
ସେଇଟା ପୁରା ମାନେ ବେଶୀ ଇଏ ହେଇଯିବ ହେଲା। ବେଶୀ ଚୁରି ଦେବୁ ଯଦି ପୁରା ମେଲ୍ଟ ହେଇଯିବ। ଆମର ଯେମିତି ଆମ୍ବ ସହିତ ଚଟୁଣି ହୁଏନି।
ନହେଲେ ଆଣିବ, ସେ ଚୁରିକି ରଖିଛି ଯୋଉ ଶିଳ ଯୋଉ।
କେଉଁଠି ଅଛି?
ଘରେ।
ଘରେ ଯେ କେଉଁଠି?
ଯାଉନ ଦେଖିବ।
ଓକେ, ଚାଲନ୍ତୁ ଖୋଜିବା କେଉଁଠି ଘରେ ସେ ରଖିଛନ୍ତି, ନେଇକି ଆସିବା। ଦିଅ ଦିଅନି ହାତ ଦୁଇଟା ଦେଖିବା। ଟିକେ ଲୁଣିଆ ହେଇଯାଇଛି ଆଉ। ମାମାର ପାଠ ପଢ଼ା ଚାଲିଛି। କ'ଣ ଖାଲି ବହି କାହିଁ? କ'ଣ ଖାତା ଖାଲି ପାଠ ପଢୁଛି? ଖାତାରେ କ'ଣ ପଢୁଛୁ? କାହିଁ କ'ଣ ହସ୍ତା ଖାତା ହେଇଗଲା? ତାକୁ ଟିକେ ପିଆଜ ଦେଇକି ପେଶି ଦିଅ ଏଟା, ନହେଲେ ଥାଉ ଆଉ।
ଏତିକି ପପୁ ପାଇଁ ରଖିଛି।
ତୋର ବହି କାହିଁ ଖାଲି ଖାଲି? କି ପାଠ ପଢୁଛୁ? କୋଉ ଶ୍ରେଣୀ ହେଲା ମାମା ତୋର?
କିଛି ଲାଗିଲାନି।
ପାଞ୍ଚଟା କ୍ଲାସ୍।
ରସୁଣ ଫସୁଣ ପଡ଼ିଗଲା।
ଠିକ୍ ଅଛି।
ହଁ, ଠିକ୍ ଅଛି, କିଛି ତ ଲାଗୁନି।
ଲଙ୍କା ଦିଟା ଛେଚି ଦିଅ ଆଉ ପିଆଜ ଦିଟା।
ପିଆଜ ଦିଟା।
ପିଆଜ ଦେଲ ନା? ହୁଁ, ତାକୁ ପେଶି ଦେଇ ଆଣ, ସେ ଅଲଗା ତାଙ୍କର ବାପା ଖାଇବେ, ଆଉ ଏଇଟା ଆମେ ସବୁ ଖାଇବା। ଆଉ
ବାପା ବସୁଛନ୍ତି।
କରେଣ୍ଟ ପଳେଇବ। ଦିଅ ମୋତେ ଦିଅ, ମୁଁ କରିଦେଇ ଆଣୁଛି। କରେଣ୍ଟ ପଳେଇବ ଯେ ପୁଣି ଅସୁବିଧା ହେଇଯିବ।